ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ସବୁ ସର୍ଭେ ରିପୋର୍ଟକୁ ପଛରେ ପକେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନୋଟି ରାଜ୍ୟ ଦଖଲ କଲା ଭାରତୀୟ ଜନତା ପାର୍ଟି, ଆଉ କଂଗ୍ରେସର ରଥ ଅଟକିଗଲା ତେଲେଙ୍ଗାନାରେ। ତ ଚର୍ଚ୍ଚାକୁ ଯିବା, ଗୋଟିଏ ଗୋଟିଏ ରାଜ୍ୟକୁ ନେଇ ଆମେ ଚର୍ଚ୍ଚା ଆରମ୍ଭ କରିବା। ପ୍ରଥମ ଚର୍ଚ୍ଚା କରିବା ମଧ୍ୟପ୍ରଦେଶ। ସବୁ ପ୍ରାୟତଃ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଦେଖାଉଥିଲା ଯେ ମଧ୍ୟପ୍ରଦେଶରେ ସରକାର ପରିବର୍ତ୍ତନ ହେବ, କଂଗ୍ରେସ ସରକାର ଗଠନ କରିବ। ଲୋକଙ୍କର ଶିବରାଜ ସିଂ ଚୌହାନଙ୍କ ସରକାର ବିରୁଦ୍ଧରେ ଜନମତ ଯାଉଛି। କିନ୍ତୁ ମଧ୍ୟପ୍ରଦେଶରେ ପୂର୍ବ ତୁଳନାରେ ବିଜେପି ଅଧିକ ଆସନରେ ବିଜୟ ହୋଇ ସରକାର ଗଠନ କରି ଯାଉଛି। ମାନେ ଅର୍ଥାତ୍ 230 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 162 ଆସନରେ ଜିତିବାକୁ ଯାଉଛି। ମାନେ ଅର୍ଥାତ୍ 53 ଆସନ ଅଧିକ ବିଜେପି ପୂର୍ବ ତୁଳନାରେ ଜିତୁଛି। କଂଗ୍ରେସ 67 ଆସନରେ ଅଟକିଗଲା। ପୂର୍ବ ତୁଳନାରେ 47 କମ୍ ଆସନ କଂଗ୍ରେସ ଏଥର ପାଇଛି। ମଧ୍ୟପ୍ରଦେଶରେ ସବୁଠୁ ବଡ଼ ବିଷୟ ହେଉଛି ଜିତିବାର, ଶିବରାଜ ସିଂ ଚୌହାନ ସରକାର ଫେରିବାର ବଡ଼ କାରଣ ହେଉଛି ଯେ ସେଠି ଶିବରାଜ ସିଂ ଚୌହାନଙ୍କର ବିରୁଦ୍ଧରେ ଜନମତ ପ୍ରବାହିତ ହେଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଶିବରାଜ ସିଂ ଯୋଉ ଛକା ମାରିଲେ, ଲାଡଲି ବେହେନା ଯୋଜନା ଆଣିକି 1250 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ପଠେଇଲେ, ଯାହା ଗୋଟେ ବଡ଼ ସମର୍ଥନ ଶିବରାଜ ସିଂ ଚୌହାନଙ୍କ ପ୍ରତି ସୃଷ୍ଟି ହୋଇଗଲା। ଅନ୍ୟପଟେ କଂଗ୍ରେସ ସର୍ଭେ ରିପୋର୍ଟ ଦେଖିକି ଉତ୍ସାହିତ ହୋଇଗଲା ଯେ ଆମେ ଏଥର ସରକାର ଗଠନ କରୁଛୁ, ତେଣୁ ମନପୁଲି ନିର୍ବାଚନ ଲଢ଼ିଲେ। ସେଠି କମଲନାଥ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ଜୋରଦାର ଲଢ଼େଇ ନିର୍ବାଚନ ଟିକେଟକୁ ନେଇକି ଦେଖିବାକୁ ମିଳିଲା। ଆଉ ଗୋଟେ ବଡ଼ ବିଷୟ ହେଉଛି, ମଧ୍ୟପ୍ରଦେଶର ବହୁ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶ ସୀମାନ୍ତ ଅଞ୍ଚଳ ଅଛି, ଯାହା ଆମେ ପୂର୍ବରୁ କହିଥିଲୁ ଯେ ବିଜେପି ଯୋଉ ଏନଡିଏ ଆଲାଏନ୍ସକୁ ନେଇକି ନିର୍ବାଚନ ଲଢୁଛି, ଯାହାର ଫାଇଦା ବିଜେପିକୁ ମିଳିବ। କଂଗ୍ରେସ ଇଣ୍ଡିଆ ମେଣ୍ଟ ଆଲାଏନ୍ସ ସହିତ ନିର୍ବାଚନ ପୂର୍ବରୁ ଆଲୋଚନା କଲା ନାହିଁ। ଆଲାଏନ୍ସ ଯୋଉଠି ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଜିତିଥିଲେ, ତାକୁ କଂଗ୍ରେସ ନେଇଗଲା। ଆମ୍ ଆଦମୀ ପାର୍ଟି କଂଗ୍ରେସ ବିରୁଦ୍ଧରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ସବୁଠି ବୁଲିଲା। ମାନେ ଇଣ୍ଡିଆ ମେଣ୍ଟର ଗୋଟେ ବଡ଼ ଫାଟ ଦେଖାଗଲା ଏବଂ ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ଭର୍ସେସ କଂଗ୍ରେସ, ଏ ପୁରା ନିର୍ବାଚନ ତମାମ ଦେଖିବାକୁ ମିଳିଲା। ମଧ୍ୟପ୍ରଦେଶରେ ଯୋଉ ସମାଜବାଦୀ ପାର୍ଟି ଯୋଉ ଯୋଉ ଆସନରେ, କିଛି ଆସନରେ ଭୋଟ କଂଗ୍ରେସର ନେଇଗଲା, ମାନେ ବିରୋଧୀ, ମାନେ ବିଜେପି ବିରୋଧୀ ଭୋଟକୁ ନେଲା, ତାହା କଂଗ୍ରେସ ପାଇଁ ଏକ ବଡ଼ ବୁମେରାଙ୍ଗ ହେଲା। ଆଉ କଂଗ୍ରେସ ସେଥିପାଇଁ ଗୋଟେ ବଡ଼ ପରାଜୟର ଶିକାର ହେଲା, ଏଥିରେ ସନ୍ଦେହ ନାହିଁ। ସବୁଠୁ ବଡ଼ ବିଷୟ ହେଉଛି, ମଧ୍ୟପ୍ରଦେଶ ଭଳିଆ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କ ଗୋଟି ଚାଳନାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବୁଝିପାରିଲା ନାହିଁ। ମଧ୍ୟପ୍ରଦେଶ କେବଳ ନୁହେଁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଛତିଶଗଡ଼ ତିନୋଟି ରାଜ୍ୟରେ ନରେନ୍ଦ୍ର ମୋଦିଙ୍କ ଗୋଟି ଚାଳନା ଏକ ଭିନ୍ନ ଧରଣ ଥିଲା। ମଧ୍ୟପ୍ରଦେଶରେ 8ଟି କେନ୍ଦ୍ରୀୟ ନେତାକୁ ବିଜେପି ଓହ୍ଲେଇଲା। ଯୋଉ 8ଟି ନେତା ଯୋଉମାନେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରିବେ। ଯୋଉଠି ଶିବରାଜ ସିଂ ଚୌହାନଙ୍କର ଫେସ୍ ଭ୍ୟାଲୁ କମୁଥିଲା, ଶିବରାଜ ସିଂ ଚୌହାନଙ୍କ ସମର୍ଥନରେ ମତଦାନ ଆସୁନଥିଲା, ସେଠି ବିଜେପି କେନ୍ଦ୍ର ନେତାଙ୍କୁ ଓହ୍ଲେଇକି ଶିବରାଜ ସିଂ ଯଦି ମୁଖ୍ୟମନ୍ତ୍ରୀ ନହନ୍ତି, ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ, ସେ ଗୋଟେ ବାତାବରଣ ମଧ୍ୟପ୍ରଦେଶରେ ସୃଷ୍ଟି ହେଇଗଲା। ତେଣୁ ଯୋଉମାନେ ଶିବରାଜ ସିଂ ମୁହଁକୁ ଭୋଟ ଦେବାକୁ ଚାହୁଁନଥିଲେ, ସେମାନେ ତାଙ୍କ ନେତା ମୁହଁକୁ ଦେଖି ଭୋଟ ଦେଲେ, କାଳେ ଆମ ନେତା ମୁଖ୍ୟମନ୍ତ୍ରୀ ହେଇଯିବେ। ତେଣୁ ଏ ଯୋଉ ବାତାବରଣ ଗୋଟି ଚାଳନା ମଧ୍ୟପ୍ରଦେଶ ଚାଲିଲା। ଆଉ ସବୁଠୁ ବଡ଼ ହଉଛି ଲାଡଲି ବେହେନା ଯୋଜନା।
ମହିଳାଙ୍କର ସମର୍ଥନ ଶିବରାଜ ସିଂ ଚୌହାନଙ୍କ ପ୍ରତି ଯେଉଁ ବଢ଼ିଲା ଏବଂ ଶିବରାଜ ସିଂ ଚୌହାନଙ୍କୁ ସିଧା ସିଧା ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କଲେ ମଧ୍ୟ ଶିବରାଜ ସିଂ ଚୌହାନ ଲଗାତାର ନିର୍ବାଚନ ସମ୍ପୂର୍ଣ୍ଣ ପ୍ରଚାର ମଙ୍ଗ ଧରିଥିଲେ। ଆଉ ଶିବରାଜ ସିଂ ଚୌହାନ ପ୍ରତ୍ୟେକ ସଭାରେ ମହିଳାଙ୍କୁ ନେଇ ଯେଉଁ ସଭା କଲେ, ମହିଳାଙ୍କୁ ନିଜର ଭଉଣୀ ଝିଆରୀ କହିକି ଯେଉଁ ଭଳିଆ ଗୋଟେ ଆଟମୋସ୍ଫିୟର ତିଆରି କଲେ ମଧ୍ୟପ୍ରଦେଶରେ, ତାହା ବିଜେପିକୁ ଆଜି ଗୋଟେ ବଡ଼ ସଫଳତାକୁ ନେଇକି ପହଞ୍ଚେଇ ଦେଇଛି। କିନ୍ତୁ କଂଗ୍ରେସ ଯୋଉଠି ବିଭିନ୍ନ ସର୍ଭେ ରିପୋର୍ଟ କହୁଥିଲା ପୂର୍ବରୁ ଯେ ସେଠି କଂଗ୍ରେସ ସରକାର ଗଠନ ହେବ, କଂଗ୍ରେସ ପୂର୍ବ ତୁଳନାରେ 47 ଆସନ ଖସି 67ରେ ରହିଯାଇଛି। ସେପରି ରାଜସ୍ଥାନର ବିଗତ 30 ବର୍ଷ ଇତିହାସ କହୁଛି 5 ବର୍ଷ ବିଜେପି, 5 ବର୍ଷ କଂଗ୍ରେସ, 5 ବର୍ଷ ବିଜେପି, 5 ବର୍ଷ କଂଗ୍ରେସ। କିନ୍ତୁ ଅଶୋକ ଗେହଲଟ, ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲଟ, ଗୋଟେ ଦାଉ ଲଗେଇଥିଲେ ଯେ କଂଗ୍ରେସକୁ ପୁଣି କ୍ଷମତା କରିବେ। ତାଙ୍କୁ ଏଆଇସିସି ସଭାପତି କରିବା ପାଇଁ ସୋନିଆ ଗାନ୍ଧୀ ଚେଷ୍ଟା କରିଥିଲେ, କିନ୍ତୁ ସିଏ ଏଆଇସିସି ସଭାପତି ହେବାକୁ ମନା କରିଦେଲେ। କାରଣ ଯେ ରାଜସ୍ଥାନରେ ସିଏ ଆଉଥରେ କଂଗ୍ରେସ ସରକାର ଆଣି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। କିନ୍ତୁ ରାଜସ୍ଥାନର ମତଦାତା ତାଙ୍କର ଯେଉଁ ବିଗତ 30 ବର୍ଷ ଇତିହାସକୁ ବଦଳି ନାହାନ୍ତି, ପୁଣି କଂଗ୍ରେସର 5 ବର୍ଷ ପରେ ବିଜେପିର 5 ବର୍ଷ ସରକାର ଆଣିଛନ୍ତି। ସେଠି ଅଶୋକ ଗେହଲଟଙ୍କର ଯେତେ ଯୋଜନା ତାହା ଲୋକଙ୍କୁ ପ୍ରଭାବିତ କରିପାରିନି। ମାନେ କହିବାକୁ ଗଲେ ରାଜସ୍ଥାନର ସଚେତନ ମତଦାତା ତାଙ୍କର ଯେଉଁ ନିଷ୍ପତ୍ତି ମୂଳରୁ ନେଇଯାଇଛନ୍ତି ଯେ 5 ବର୍ଷରେ ସରକାର ପରିବର୍ତ୍ତନ ହେବ, ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଦେଇନାହାନ୍ତି। ପୁଣି ବିଜେପିକୁ, କଂଗ୍ରେସ ପରେ ବିଜେପିକୁ କ୍ଷମତା ଆଣିଛି। କିନ୍ତୁ ରାଜସ୍ଥାନରେ ମଧ୍ୟ ବିଜେପି ସେମ୍ ମଧ୍ୟପ୍ରଦେଶ ଭଳିଆ ଯୋଜନା କରିଥିଲା, ଯୋଉଠି ବସୁନ୍ଧରା ରାଜେଙ୍କ ପ୍ରତି ଜନସମର୍ଥନ ନଥିଲା, ଅଶୋକ ଗେହଲଟଙ୍କ ପ୍ରତି ଜନସମର୍ଥନ ଅଧିକ ଥିଲା। ତ ଅଶୋକ ଗେହଲଟକୁ କାଉଣ୍ଟର କରିବା ପାଇଁ ବହୁ କେନ୍ଦ୍ରୀୟ ନେତାଙ୍କୁ ରାଜସ୍ଥାନ ନିର୍ବାଚନରେ ଓହ୍ଲା ହେଇଥିଲା ଯେ କିପରି ବସୁନ୍ଧରା ରାଜେ ନାଁରେ ନହେଲେ ମଧ୍ୟ ଅନ୍ୟମାନଙ୍କର ଚେହେରାରେ ବିଜେପିର ଭୋଟ ଆସିବ। ତେଣୁ ରାଜସ୍ଥାନରେ ଅଶୋକ ଗେହଲଟ ମଧ୍ୟ ଗତକାଲି କହୁଥିଲେ ଯେ ରାଜସ୍ଥାନରେ କଂଗ୍ରେସ ସରକାର ଫେରିବାର ବହୁ ସମ୍ଭାବନା ଅଛି, କିନ୍ତୁ ଏହା ପଛରେ ଯଦି ବିଜେପିର ହିନ୍ଦୁତ୍ୱ କାର୍ଡ ନ ଚାଲେ ତେବେ କଂଗ୍ରେସ ଫେରିବ, ନହେଲେ କଂଗ୍ରେସ ହିନ୍ଦୁତ୍ୱ କାର୍ଡ ଚାଲିଲେ କଂଗ୍ରେସ ମାଡ଼ ଖାଇବ। ଆଉ ସବୁଠୁ ବଡ଼ ବିଷୟ ହେଉଛି ରାଜସ୍ଥାନରେ ନରେନ୍ଦ୍ର ମୋଦି ଲାଲ ଡାଏରୀ ଗୋଟେ ଇସ୍ୟୁ ଯେଉଁ ଆରମ୍ଭ କଲେ ଠିକ ନିର୍ବାଚନ ପୂର୍ବରୁ, ତାହା ଲୋକଙ୍କୁ ଛୁଇଁଲା ଯେ ନାଇଁ କିଛି ଗୋଟେ ବଡ଼ ଦୁର୍ନୀତି ହେଇଛି। ଆଉ ଗୋଟେ ସବୁଠୁ ବଡ଼ ଯେଉଁ ମହିଳା ଅତ୍ୟାଚାର, ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର କଂଗ୍ରେସ ସରକାର ରାଜସ୍ଥାନରେ ବଢ଼ିଲା, ତାହା ମଧ୍ୟ ଅଶୋକ ଗେହଲଟକୁ ବହୁ ଦୃଷ୍ଟିରୁ ବ୍ୟାଘାତ କଲା ଯେ ଆଉ ଥରେ ରିଟର୍ଣ୍ଣ କରିବା ପାଇଁ। ଆଉ ଅଶୋକ ଗେହଲଟ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ସେଠି ମାତ ଖାଇଲେ। ବିଜେପି ସେଠି 116, 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା 116 ଆସନରେ ପୂର୍ବ ତୁଳନାରେ 43 ଅଧିକ ଆସନରେ ବିଜୟ ହୋଇଛି ଏବଂ କଂଗ୍ରେସ 68 ଆସନରେ ସୀମିତ ରହିଯାଉଛି, 31 ଆସନ ପୂର୍ବ ତୁଳନାରେ କମ୍ ପାଇଲା। ଛତିଶଗଡ଼ ସବୁ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ କହୁଥିଲା ଯେ କଂଗ୍ରେସ ସରକାର ସେଠି ଫେରିବ, କିନ୍ତୁ ରମଣ ସିଂ ଯିଏ ବିଜେପିର ବରିଷ୍ଠ ନେତା ଏବଂ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଗତକାଲି ସକାଳ ପର୍ଯ୍ୟନ୍ତ କହୁଥିଲେ ଯେ ବିଜେପି 50ରୁ 55 ଆସନ ଜିତିବ ଏବଂ ସରକାର ଗଠନ କରିବ। ଭୂପେଶ ବାଘେଲ ଓଭର କନଫିଡେନ୍ସ ହେଇ କହୁଥିଲେ ଯେ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ଯୋଉ ଦେଖାଉଛି 50ରୁ 60 ନୁହେଁ, ଆମେ 70ରୁ 75 ଆସନରେ କଂଗ୍ରେସ ସେଠି ଜିତି ସରକାର ଗଠନ କରିବ। କିନ୍ତୁ ବିଜେପିର ଆଜେଣ୍ଡାକୁ କଂଗ୍ରେସ ସେଠି ଠିକରେ ବୁଝେ। ଗୋଟିଏ ଜିନିଷ, ମହାଦେବ ଆପ୍ ଯୋଉ ଦୁର୍ନୀତି ଅଭିଯୋଗ ବିଜେପି କଂଗ୍ରେସ ଉପରେ ଲଗେଇଲା, ଭୂପେଶ ବାଘେଲ ଉପରେ ଲଗେଇଲା, ଭୂପେଶ ବାଘେଲ ତାକୁ ହାଲକାରେ ନେଇଗଲେ। ଆଉ ସବୁଠୁ ବଡ଼ କଥା ହଉଛି ବିଜେପି ଗୋଟେ ସେଠି ର୍ୟାଟ୍ ମାଇନିଂ କରି ରାଜନୀତି କଲା। ମାନେ ବିଜେପିର ଯୋଉ ତଳ ସ୍ତରକୁ ଯାଇକି ମତଦାତାଙ୍କୁ ଆଣିକି ବିଜେପି ମୁହାଁ କରିବା, ଭୂପେଶ ସରକାରଙ୍କର ଯେତେ ଯୋଜନା ଥାଇ ମଧ୍ୟ ସବୁ ଯୋଜନାକୁ ମାତ ଦେଇକି ବିଜେପି ସେଠି ସରକାର କିପରି ଗଠନ, ସେ ଯୋଜନାରେ ବିଜେପିର ନେତାମାନେ ଲାଗିବା, ପ୍ରଧାନମନ୍ତ୍ରୀ ଛତିଶଗଡ଼ରେ ମୋଦି ଗ୍ୟାରେଣ୍ଟି ଦେବା ଗୋଟେ ବଡ଼ ପ୍ରଭାବ ପକେଇଲା। ଆଉ ଏ କଥାକୁ ରମଣ ସିଂ ବୋଧେ ଠିକ ବୁଝିଥିଲେ ଏବଂ ରମଣ ସିଂଙ୍କର ପୁରା ନିଜ ଉପରେ ଏବଂ ଦଳର କାର୍ଯ୍ୟକର୍ତ୍ତା ନେତାଙ୍କ ଉପରେ ଭରସା ଥିଲା, ନାଇଁ, ଛତିଶଗଡ଼ରେ ଆମେ ସରକାର ଗଠନ କରିବାକୁ ଯାଉଛୁ, ଯାହା କାହାକୁ ମାନେ ଜଣା ବି ପଡୁନଥିଲା ଯେ ସେଠି ବିଜେପି କ୍ଷମତାକୁ ଫେରୁଛି। ଭୂପେଶ ବାଘେଲ ସରକାର ଫେରିବ ବୋଲି ସମସ୍ତେ କହୁଥିବା ସମୟ ରମଣ ସିଂ ଏକୁଟିଆ କହୁଥିଲେ ଯେ ବିଜେପି 50-55 ଆସନ ଜିତିକି ଏଠି ସରକାର ଗଠନ କରିବାକୁ ଯାଉଛି। ଆଉ ତାହା ମଧ୍ୟ ଛତିଶଗଡ଼ରେ ସଫଳ ହୋଇଗଲା। ମାନେ ଅର୍ଥାତ୍ ଛତିଶଗଡ଼ 90 ଆସନ ବିଶିଷ୍ଟ ବିଧାନସଭା, ଏଠି 55 ଆସନ ବିଜେପି ଦଖଲ ଖାତାକୁ ଯାଉଛି, ଯୋଉଠି 40 ଅଧିକ ଆସନ, ମାନେ ବିଜେପି ପୂର୍ବ 15 ଆସନ ସୀମିତ ଥିଲା, ଏଥର 55, ମାନେ 40 ଅଧିକ ଆସନ ସହିତ ସରକାର ଗଠନ କରିବାକୁ କଂଗ୍ରେସ 35 ଆସନରେ ସୀମିତ ରହୁଛି, 33 ଆସନ ତାର ହାତରୁ ଖସି ଯାଇଛି। ତେଲେଙ୍ଗାନାରେ ବିଆରଏସ୍, କେସିଆର ଦୁଇ ଦୁଇ ଥର ସରକାର ସେଠି ଥିଲେ। କେସିଆର ଚିନ୍ତା କରିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ରେସ୍କୁ ଯିବି। ବିଭିନ୍ନ ରାଜ୍ୟରେ ତାଙ୍କ ସଂଗଠନ ବୃଦ୍ଧି କରୁଥିଲେ ଯେ ମୁଁ ଗୋଟେ ତୃତୀୟ ସାମ୍ମୁଖ୍ୟର ନେତା ହେବି। ସେଥିପାଇଁ ମଧ୍ୟ ବୈଠକ ଆରମ୍ଭ କରି ସଭା ସମିତି ସବୁ ଆରମ୍ଭ କରିଦେଇଥିଲେ। କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ଆଜି ରହିଗଲା। 10 ବର୍ଷର କେସିଆର ସରକାରକୁ କଂଗ୍ରେସ ତେଲେଙ୍ଗାନାରେ ଉଠେଇ ଫୋପାଡ଼ି ଦେଇଛି। ତେଲେଙ୍ଗାନାରେ ବିଜେପି ପାଇଁ ଦୁଃଖଦ ଖବର, ବିଜେପି ମାତ୍ର ସେଠି 7 8ଟି ଆସନ ପାଇବାରେ ସଫଳ ହୋଇଛି। ପୂର୍ବରୁ ଗୋଟିଏ ବିଧାନସଭା ଥିଲା, ତ 7 ଆସନ ବଢ଼ିକି 8ରେ ସୀମିତ ରହିଛି। ବିଆରଏସ୍ ସେଠି 39 ଆସନରେ ଏଥର ରହିଗଲା, ଯୋଉଠି ଗଲା ଥର 49 ଆସନ ପାଇଥିଲା। କଂଗ୍ରେସ ଏକ ବଡ଼ ସଫଳତା ସହ ତେଲେଙ୍ଗାନା ସରକାର ଗଠନ କରିବାକୁ 64 ଆସନ କଂଗ୍ରେସ ଦଖଲ କରିଛି, 45 ଅଧିକ ଆସନ କଂଗ୍ରେସ ଖାତାକୁ ଯାଇଛି। ଏ ସବୁ ସରିବା ପରେ ଏବେ 3 ରାଜ୍ୟରେ ବିଜେପି ଦଖଲକୁ ଯାଉଛି। ମଧ୍ୟପ୍ରଦେଶ ସରକାର ଫେରିଲା ବିଜେପିର, ରାଜସ୍ଥାନ ଛତିଶଗଡ଼ରେ କଂଗ୍ରେସକୁ କ୍ଷମାଚ୍ୟୁତ କଲା, ତେଲେଙ୍ଗାନାରେ କଂଗ୍ରେସ ବିଆରଏସକୁ କ୍ଷମତାଚ୍ୟୁତ କଲା। କିନ୍ତୁ ଏଥିରେ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ନରେନ୍ଦ୍ର ମୋଦିଙ୍କ ଗୋଟି ଚାଳନା ଆଉ ନରେନ୍ଦ୍ର ମୋଦିକୁ ମାତ ଦେବା ଏତେ ସହଜ ନୁହେଁ। ରାହୁଲ ଗାନ୍ଧୀ ଯୋଉ ସାରା ନିର୍ବାଚନ ପ୍ରଚାରରେ ଜାତିବାଦ ଜନଗଣନା, ଜାତିବାଦ ଜନଗଣନା ଗୋଟିଏ ବିଷୟକୁ ଧରିକି ଚାଲୁଥିଲେ, ଯାହା ଲୋକେ ଗ୍ରହଣ କଲେ ନାହିଁ। କାରଣ ଆଜି କଂଗ୍ରେସର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ ମଧ୍ୟ କହିଛନ୍ତି ଯେ ଏକବିଂଶ ଶତାବ୍ଦୀରେ ଏଠି ଜାତିବାଦ ରାଜନୀତି ଆଉ ଚାଲିବନି, ଏଠି ଆମ ପାଇଁ ସବୁ ଧର୍ମ ସବୁ ଜାତି ଗୋଟିଏ। ତେଣୁ କଂଗ୍ରେସର ଯୋଉ ଆଜେଣ୍ଡା ତାହା କଂଗ୍ରେସ ପାଇଁ କାମ ଦେଲା ନାହିଁ। ଆଉ ଗୋଟେ ବିଷୟ ହେଉଛି ଯେ ବିଜେପି ଯୋଉ ଟିମ୍ ୱାର୍କ କଲା, କଂଗ୍ରେସ ସେ ଟିମ୍ ୱାର୍କ କରିପାରିଲା ନାହିଁ। ତେଲେଙ୍ଗାନା କେବଳ ନୁହେଁ, ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ବିଜେପି ଦୁର୍ବଳ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା, ଏ 5 ରାଜ୍ୟରେ ବିଜେପିର ଶକ୍ତିହୀନ ହୋଇକି ଅଛି। କର୍ଣ୍ଣାଟକ ନିକଟରେ କଂଗ୍ରେସ ଜିତିଥିଲା, ଏବେ ତେଲେଙ୍ଗାନା ଦଖଲକୁ ନେଲା। ତାମିଲନାଡୁରେ କଂଗ୍ରେସର ଆଲାଏନ୍ସ ସରକାର ଅଛି, ଆନ୍ଧ୍ରପ୍ରଦେଶରେ YSR କଂଗ୍ରେସ, ସିଏ ସମଦୂରତାରେ ଅଛନ୍ତି, କିନ୍ତୁ NDA ପ୍ରତି ତାଙ୍କର ଟିକେ ସୁସମ୍ପର୍କ ଅଛି। ଆଉ କେରଳରେ କମ୍ୟୁନିଷ୍ଟ ସରକାର ଅଛି। ମାନେ କହିବାକୁ ଗଲେ ଦକ୍ଷିଣ ଭାରତରେ ବିଜେପିର ଶକ୍ତି 10 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେଠି ଶକ୍ତି ବୃଦ୍ଧି କରିବାରେ ସମର୍ଥ ହୋଇପାରି ନାହିଁ। ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ବିଜେପି ନିଜର ଶକ୍ତି ବୃଦ୍ଧି କରି ଚାଲିଛି ଏବଂ 24 ନିର୍ବାଚନ ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପିର ବିଜୟ ଇଏ ବିଜେପିକୁ ଏକ ବଡ଼ ଶକ୍ତି ଯୋଗେଇଲା ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ରାହୁଲ ଗାନ୍ଧୀ ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ଆଣିବାକୁ ସଫଳ ହେଲେ, କିନ୍ତୁ ଦକ୍ଷିଣ ଭାରତକୁ ନେଇକି ସମଗ୍ର ଭାରତରେ ନରେନ୍ଦ୍ର ମୋଦିଙ୍କୁ ହରେଇବା ଏତେ ସହଜ ନୁହେଁ। ଆଉ ବିଜେପିର ଟିମ୍ ୱାର୍କ ଆଉ ଭର୍ସେସ୍ କଂଗ୍ରେସର ଟିମ୍ ୱାର୍କ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ବିଜେପି ସବୁ ନେତା, ସବୁ କର୍ମୀଙ୍କୁ ନିର୍ବାଚନ ଲଢୁଥିବା ସମୟରେ କଂଗ୍ରେସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏ ତିନି ଜଣ ଭିତରେ ସୀମିତ ରହିଗଲା। ଯୋଉ ଷ୍ଟାର ପ୍ରଚାରକ ଆଉ କର୍ମୀ ନେତାଙ୍କୁ ନେଇକି ସବୁ ବୁଥ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବାରେ କଂଗ୍ରେସ ପଛେଇ ଗଲା, ଏଥିରେ ସନ୍ଦେହ ନାହିଁ। ବିଆରଏସ୍ ପ୍ରତି ଜନ ଆକ୍ରୋଶ ତେଲେଙ୍ଗାନାରେ ଥିଲା ବୋଲି ଏବଂ ବିଜେପିର ସଂଗଠନ ସେଠି ଦୁର୍ବଳ ବୋଲି କଂଗ୍ରେସ ସେଠି ସରକାରକୁ ଆସିଗଲା। କିନ୍ତୁ ବାକି ତିନି ରାଜ୍ୟ, ଯୋଉଠି ମାନେ ବଡ଼ ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ, ଏଠି ବିଜେପି ଫେରିବାର ଅର୍ଥ ହେଉଛି କେବଳ ସବୁ ସର୍ଭେ ରିପୋର୍ଟକୁ ପଛରେ ପକେଇ ମୋଦି ମ୍ୟାଜିକ ଚାଲିଲା। ଏହା 2024 ପର୍ଯ୍ୟନ୍ତ ବିଜେପିକୁ ସଞ୍ଜୀବନୀ ଯୋଗାଇ ଚାଲିବ, ଏଥିରେ ସନ୍ଦେହ ନାହିଁ। ଆଉ ତେଲେଙ୍ଗାନାରେ କଂଗ୍ରେସ ସରକାର ଆସିବା ପରେ କଂଗ୍ରେସ ତେଲେଙ୍ଗାନା ନିକଟରେ କର୍ଣ୍ଣାଟକ ଜିତିଛି। ତେଣୁ ଏ ଦୁଇଟା ରାଜ୍ୟକୁ ନେଇକି ସମଗ୍ର ଭାରତ ରାଜନୀତିରେ କେତେ ସଫଳତା ହାସଲ କରିବ ଆଉ ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ଷ୍ଟ୍ରାଟେଜି ଇଣ୍ଡିଆ ମେଣ୍ଟ ପାଇଁ କେତେ ସଫଳତା ଆଣିବ, ତାହା ସମୟ କହିବ। କାରଣ ବିଜେପି ସବୁ ସହଯୋଗୀ ଦଳକୁ ନେଇ ଚାଲୁଥିବା ସମୟରେ କଂଗ୍ରେସ ସହଯୋଗୀ ଦଳମାନଙ୍କୁ ନେଇକି ଚାଲିପାରୁନାହିଁ। ଯଦି ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ନେତୃତ୍ୱ ନେଇକି ସବୁ ଦଳ ସହଯୋଗୀ ଦଳ ପାଖକୁ ଯାଇଥାନ୍ତେ, ତାଙ୍କ ସମର୍ଥନ ଲୋଡ଼ିଥାନ୍ତେ, ଆଉ ତୁ ତୁ ମେ ମେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ହେଇନଥାନ୍ତା ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଆଉ କଂଗ୍ରେସ ମଧ୍ୟରେ, ତେବେ ଆଉ ଏକ ବଡ଼ ସଫଳତା ମଧ୍ୟ କଂଗ୍ରେସକୁ ମିଳିପାରିଥାନ୍ତା। କିନ୍ତୁ ତାହା ସମ୍ଭବ ହୋଇପାରିଲାନି। ଏବେ ଦେଖିବାକୁ ରହିଲା ଆଗାମୀ ସମୟରେ ଇଣ୍ଡିଆ ମେଣ୍ଟ ତିଷ୍ଠୁଛି କି ନାହିଁ। ବିଜେପି 2024 ନିର୍ବାଚନ ପୂର୍ବରୁ ଆସନ୍ତାକାଲି ଠାରୁ ଲୋକସଭାର ଅଧିବେଶନ ଆରମ୍ଭ ହେଉଛି। ତେଣୁ ବିଜେପି ଏକୁ କେତେ ଧରିକି ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ଯେ ମୋଦି ମ୍ୟାଜିକ ସମଗ୍ର ଦେଶରେ ଚାଲୁଛି ଏବଂ ଚାଲିବ।